ପୁରୀ ଜିଲ୍ଲା ସତ୍ୟବାଦୀର ସାମଗ୍ରିକ ବିକାଶ ପାଇଁ ପ୍ରସ୍ତୁତ କରାଯାଇଛି ମାଷ୍ଟର ପ୍ଲାନ୍। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ସତ୍ୟବାଦୀ ନଡ଼ିଆର ବିକାଶଠାରୁ ଆରମ୍ଭ କରି ସାକ୍ଷୀଗୋପୀନାଥ ମନ୍ଦିର, ବକୁଳବନ ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ ସମୀକ୍ଷା କରିବା ସହିତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଚନ୍ଦନ ପୋଖରୀଠାରୁ ଆରମ୍ଭ କରି ବକୁଳବନ ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟର ଯେପରି ଅଧିକରୁ ଅଧିକ ଉନ୍ନତିକରଣ କରାଯିବ, ସେ ସମ୍ପର୍କରେ ଅଞ୍ଚଳବାସୀ ବାରମ୍ବାର ବିଧାୟକ ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଏହାକୁ ସମାଧାନ କରିବା ପାଇଁ ସତ୍ୟବାଦୀ ବିଧାୟକ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ପଞ୍ଚସଖା ଏଠି ମଣିଷ ତିଆରି କାରଖାନା ହେଇଥିଲା। ଏଠି ପଞ୍ଚସଖା ଯେଉଁ ମଣିଷ ତିଆରି କାରଖାନା କରିଥିଲେ, ସେ କାରଖାନାକୁ ସାରା ଓଡ଼ିଶାରେ ଏ କାରଖାନାକୁ ନେଇକରି ସବୁ ଯେତେ ବଡ଼ ବଡ଼ ଲୋକ ଆଜି ହେଇଛନ୍ତି, IAS OAS ହେଇଛନ୍ତି, ଏଇ କାରଖାନାରୁ ପ୍ରାୟ ଲୋକ ଯାଇଛନ୍ତି। ଏବଂ ଏଠି ଗୋପବନ୍ଧୁ ଯେତେବେଳେ ଆସିଥିଲେ, ସେତେବେଳେ ରବୀନ୍ଦ୍ରନାଥ ଠାକୁର ଆସିକି ତାଙ୍କ ପାଖରେ 24 ଘଣ୍ଟା ରହିଲେ। 24 ଘଣ୍ଟା ରହିଲା ପରେ ଦେଖିଦେଲା ପରେ ସେ ଯାଇ ଶାନ୍ତିନିକେତନ କରିଦେଲେ। କିନ୍ତୁ ଅଥଚ ଆଜି ପର୍ଯ୍ୟନ୍ତ ଏଇଟା ହେଇପାରିଲା ନାହିଁ। 2004 ମସିହାରେ ଏଠି 5 କୋଟି ଟଙ୍କା ଆସିଥିଲା, କାମ ହେଇଥିଲା, ବକୁଳବନ କାମ ହେଇଥିଲା। କିନ୍ତୁ ତାପରେ ଏଇ ଯେଉଁ ନିଶାକର ମାନେ ତାକୁ କିଛି ତାର ରହିଲାନି, କିଛି କାର୍ଯ୍ୟକ୍ରମ ରହିଲାନି, ତାକୁ କିଏ ରକ୍ଷଣାବେକ୍ଷଣ କଲେନି। ନିଶାକର ମାନେ ତାକୁ ସବୁ ବିକିକି ଖାଇଗଲେ ଏବଂ କିଛି ପିଲା ହାତରୁ ପଇସା ଖର୍ଚ୍ଚ କରି ଏ କାମ ଏ ଯେଉଁ ମୂର୍ତ୍ତି ବସେଇ କିଛି ଲୋକ ମୂର୍ତ୍ତି ବସେଇଛନ୍ତି। କିନ୍ତୁ ତାର ଡେଭଲପ୍ ହେବ ଯଦି, ତ ପୁରୁଣା ସ୍ମୃତି ଯେଉଁ ଅଛି, ଯେଉଁ ଏଠି ଗଛ ମୂଳରେ ତିଆରି ହେଉଥିଲା, ଗଛ ମୂଳରେ ମଣିଷ ତିଆରି କାରଖାନା ଚାଲିଥିଲା, ତେଣୁ ସେ ଗୋଟାକ କରାଗଲେ ନ୍ୟାସନାଲ୍ ହେରିଟେଜ୍ କରିବା ପାଇଁକା ଆମେ ଦାବି କରୁଛୁ। ଏଇଟା ନ୍ୟାସନାଲ୍ ହେରିଟେଜ୍ କଲେ ଆମେ ଅଞ୍ଚଳ ନିଶ୍ଚିତ ଭାବରେ ଆଗକୁ ଯାଇପାରିବ।
ବହୁତ ଗୁଡ଼ିଏ କାର୍ଯ୍ୟ ବିଗତ ଦିନରୁ ଅଧୁରା ଅବସ୍ଥାରେ ରହିଛି। ପ୍ରଶାସନିକ ତ୍ରୁଟି ହେଉ କି ରାଜନୈତିକ ତ୍ରୁଟି ହେଉ କିମ୍ବା ବିଭିନ୍ନ କାରଣବଶତଃ ଭୌଗୋଳିକ ଦୃଷ୍ଟିକୋଣରୁ ବି କିଛି ଅସୁବିଧା ଲାଗି କିଛି କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇକି ରହିଛି। ଆଜି ଜିଲ୍ଲାପାଳଙ୍କର ସ୍ୱତନ୍ତ୍ର ଆଗ୍ରହ କ୍ରମେ ଆମେ ପ୍ରାୟ ହାରାହାରି 2-3 ଥର ମିଟିଂରେ ଏକଥା ଆଲୋଚନା କରିଛୁ। ଜିଲ୍ଲାପାଳ ସ୍ୱତନ୍ତ୍ର ଭାବେ କହିଥିଲେ ଯେ ସତ୍ୟବାଦୀର କେତେ ଗୁଡ଼ିଏ ସମସ୍ୟା ସବୁବେଳେ ଆମ ଦୃଷ୍ଟିକୁ ଆସୁଛି, କିନ୍ତୁ କେତେବେଳେ ସମାଧାନ ହୋଇପାରୁନି, ଟିକେ ମିଶିକି ଯିବା। ଏକଥା ବହୁତ ଆଗ୍ରହର କଥା, ସମସ୍ତଙ୍କୁ ଆମେ ଇଣ୍ଟିମେଟ୍ କରିଥିଲୁ। ତେଣୁ ଏସବୁ ଯାବତୀୟ କଥାକୁ ନେଇକି ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ଲାନ୍ ତିଆରି କରୁଛୁ, କିଭଳି ଭାବେ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଯାହାକି ଆମର ପରିଚୟ, ସତ୍ୟବାଦୀର ପରିଚୟ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଇଏ ହେଉଛି ଜନ୍ମ ମାଟି। ଶିକ୍ଷାର କଥା ଏବଂ ସେବାର କଥା ଯଦି କେଉଁଠୁ ଆରମ୍ଭ ହୋଇଥାଏ, ତାହେଲେ ଏ ପଞ୍ଚସଖାଙ୍କର ଏ ପବିତ୍ର ମାଟିରୁ ଆରମ୍ଭ ହୋଇଛି।
ସତ୍ୟବାଦୀର ଏହି ସମସ୍ୟାକୁ ସମାଧାନ କରିବା ପାଇଁ ପୁରୀ ଜିଲ୍ଲାପାଳ ସତ୍ୟବାଦୀର ସମସ୍ତ ଅଞ୍ଚଳର ପରିଦର୍ଶନ କରିଥିଲେ। ସାକ୍ଷୀଗୋପାଳ ନିୟନ୍ତ୍ରିତ ବଜାର କମିଟି ମାଧ୍ୟମରେ ଚାଷୀମାନେ କିଭଳି ଉପକୃତ ହୋଇପାରିବେ, ସେ ସମ୍ପର୍କରେ ଆଲୋଚନା କରିବା ସହିତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ କହିଥିଲେ।
ଓଡ଼ିଆ ବିଶ୍ୱବିଦ୍ୟାଳୟ ଗୋଟେ ଭଲ ସୁନ୍ଦର କ୍ୟାମ୍ପସ୍ ହେଇଛି, ଯେଉଁଟାକି ଜିଲ୍ଲାପାଳ କହିଲେ ଆପଣଙ୍କୁ, ଆପଣ ବି ଦେଖିପାରୁଛନ୍ତି। କିନ୍ତୁ ଯେଉଁ କହିଲେ ଜଙ୍ଗଲ ହେଇଯିବା କଥା, that is a maintenance issue. ଆମେ ଆକ୍ଚୁଆଲି ଯେତେବେଳେ ଗୋଟେ ପ୍ରୋଜେକ୍ଟ ସରେ, ତାକୁ ହ୍ୟାଣ୍ଡ ଓଭର କରିଦିଆଯାଏ। ହ୍ୟାଣ୍ଡ ଓଭର କଲା ପରେ ୟୁଜର ଡିପାର୍ଟମେଣ୍ଟ କିମ୍ବା ୟୁଜର ଏଜେନ୍ସି ଯିଏ ରହିଲେ, ସେମାନେ ତାଙ୍କ ଲୋକ ରଖି ମେଣ୍ଟେନାନ୍ସ କରନ୍ତି। ତ ସେଥିପାଇଁ ଆପଣ ରେଜିଷ୍ଟ୍ରାର ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ ବି କଥା ହେଉଥିଲି, ସେମାନେ ଗୋଟେ ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି ଯେ ମେଣ୍ଟେନାନ୍ସ ପାଇଁ ସେମାନଙ୍କୁ ଷ୍ଟାଫ୍ ଯୋଗାଇ ଦେବେ, ଯେମିତି ମାଳି ରହିଲେ କି ହାଉସ୍ କିପିଂ ଷ୍ଟାଫ୍ ରହିଲେ କି ଆପଣଙ୍କର ପ୍ଲମ୍ବର, ଇଲେକ୍ଟ୍ରିସିଆନ୍ ରହିଲେ, ସେ ଟାଇପ୍ର କିଛି ରହିଲେ ବିଲ୍ଡିଂଟା ଭଲରେ ମେଣ୍ଟେନାନ୍ସ ହେଇପାରିବ। ମୁଖ୍ୟତଃ ମେଣ୍ଟେନାନ୍ସ ଇସ୍ୟୁ ଅଛି, ଅଲଗା।
ମୁଖ୍ୟତଃ ଆଜି ଆମର ସତ୍ୟବାଦୀ ଅଞ୍ଚଳରେ ଯେଉଁ ବିଭିନ୍ନ ପ୍ରୋଜେକ୍ଟସ୍ ଅଛି କିମ୍ବା ବିଭିନ୍ନ ଇସ୍ୟୁଜ୍ ଥିଲା, ତା ଉପରେ ଆଜି ମାନ୍ୟବର ବିଧାୟକଙ୍କ ସହିତ ଆଜି ମିଳିତ ଭାବରେ କ୍ଷେତ୍ର ପରିଦର୍ଶନ ଆମେ ଆଜି କରିଥିଲୁ। ତ ଆମର ବକୁଳବନ କୁହନ୍ତୁ କିମ୍ବା ଆମର ଆଖପାଖରେ ଆମର ପଞ୍ଚସଖାଙ୍କ ଉଦ୍ଦେଶ୍ୟରେ କ'ଣ ଡେଭଲପମେଣ୍ଟ ହେଇପାରିବ, ମନ୍ଦିରର କ'ଣ ଉନ୍ନତିକରଣ ହେଇପାରିବ, ଚନ୍ଦନ ପୋଖରୀ ପାଖରେ ଥିବା ଧର୍ମଶାଳା, ତ ବିଭିନ୍ନ ଏବଂ ଆଜି ଆମର ଓଡ଼ିଆ ୟୁନିଭର୍ସିଟି, ଯେଉଁଟାକି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଇନଷ୍ଟିଟ୍ୟୁସନ୍ ଅଛି ସତ୍ୟବାଦୀର, ସମସ୍ତ ଜାଗା ଆଜି କ୍ଷେତ୍ର ପରିଦର୍ଶନ କରିଥିଲୁ। ବିଭିନ୍ନ ପ୍ରୋଜେକ୍ଟ ଯେଉଁଟା ଅନଗୋଇଂ ଅଛି, ସେଟା କେମିତି ସମ୍ପନ୍ନ ହେବ ଏବଂ ଯେଉଁଟା ବିଚାରାଧୀନ ଅଛି କିମ୍ବା ପ୍ଲାନ୍ ହେଇକି ଅଛି, ସେଟା କେମିତି ବେଟର୍ ୱେରେ ହେଇପାରିବ, ତାକି ସେଟା ଆଗାମୀ ସମୟରେ ବି ନିଜେ ପ୍ରୋଜେକ୍ଟ ଦ୍ୱାରା ପରିଚାଳିତ ହେବ ଏବଂ ଲୋକ ବି ଉପକୃତ ହେବେ ଏବଂ ଆମର ପଞ୍ଚସଖାଙ୍କର ଯାହା ଗୁରୁତ୍ୱ ରହିଛି, ସେଇଟା କେମିତି ଆଗାମୀ ପିଢ଼ି ଜାଣିବ, ତ ସେଇ ଦିଗରେ ଆଜି କ୍ଷେତ୍ର ପରିଦର୍ଶନ ହେଇଥିଲା। ବିଭିନ୍ନ ଇସ୍ୟୁଜ୍ ବି ଲୋକଙ୍କ ସାମ୍ନାରେ ଆସିଥିଲା। ଆମର ବିଭିନ୍ନ ଦୁଇଟି ହାଇସ୍କୁଲ ମଧ୍ୟ ପରିଦର୍ଶନ କରିଥିଲୁ, ଯାହାଦ୍ୱାରା କି ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଏବଂ ଆନୁଷାଙ୍ଗିକ ଇସ୍ୟୁଜ୍ ଗୁଡ଼ିକ ଥିଲା। ତ ସମସ୍ତ ବିଭାଗୀୟ ଅଧିକାରୀ ଆମ ସହିତ ଆଜି ପରିଦର୍ଶନ କରିଥିଲେ।
ସତ୍ୟବାଦୀର ପରିଚୟ ପଞ୍ଚସଖାଙ୍କ ପବିତ୍ର ସ୍ଥାନର ବିକାଶ ଦିଗରେ ଆଗେଇବା ସହିତ ଏହାର ଅର୍ଥନୈତିକ ଓ ସାମଗ୍ରିକ ବିକାଶ ନିଶ୍ଚିନ୍ତ ଆଗେଇବ ବୋଲି ଆଶା କରାଯାଉଛି।
ସାକ୍ଷୀଗୋପାଳରୁ ପ୍ରଦୀପ ବଢ଼େଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।